ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ପ୍ରଥମ ରହିଛି, ସୁଭଦ୍ରା ଯୋଜନାର ଫାଇନାଲ୍ ଡେଟ୍ ଆସିଗଲା। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆପଣମାନେ କେତେ ତାରିଖରେ ପାଇପାରିବେ, ତାରି ଫାଇନାଲ୍ ଡେଟ୍ ଆସିଯାଇଛି। ଏବଂ 2 ନମ୍ବରରେ ରହିଛି, ରାସନ କାର୍ଡ଼ର ଇ କେୱାଇସିକୁ ନେଇ ମଧ୍ୟ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ରହିଛି। ଏହା ସହିତ 3 ନମ୍ବର ରହିଛି, ଚାଷୀ ଭାଇମାନେ କେବେଠାରୁ ମଣ୍ଡିରେ 3100 ଟଙ୍କାରେ ଧାନ ବିକ୍ରୟ କରିପାରିବେ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ସବୁ ଅପଡ଼େଟ୍ ବିଷୟରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଯେଉଁମାନେ ରାସନ କାର୍ଡ଼ରେ ଏଯାଏଁ ଇ କେୱାଇସି କରିନାହାନ୍ତି, ସେମାନେ ଯାହାକି ଅତି ଶୀଘ୍ର ଇ କେୱାଇସି କରିଦିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଏହି ଇ କେୱାଇସି ପ୍ରୋସେସଟିକୁ ଆଉ କମ୍ ଦିନ ଭିତରେ ବନ୍ଦ କରିଦିଆଯିବ। ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଇ କେୱାଇସି କରିନାହାନ୍ତି, ତାଙ୍କର ପାଖରେ ଯେଉଁ ଡିଲର ରହିଛନ୍ତି, ସେ ଡିଲରକୁ ଯାଇକି ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାକି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନେଇ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଇ କେୱାଇସି ପ୍ରୋସେସଟି ବନ୍ଦ ହୋଇଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ଯାହାକି ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଖବର ନମ୍ବର 2, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି କମ୍ ଦିନ ଭିତରେ ରାଜ୍ୟର ସମସ୍ତ ଚାଷୀ ଭାଇମାନେ ଯାହାକି ମଣ୍ଡିରେ ଧାନ ବିକ୍ରୟ କରିପାରିବେ। ଏଥର କିନ୍ତୁ ଚାଷୀ ଭାଇମାନେ 3100 ଟଙ୍କାରେ ଧାନ ବିକ୍ରୟ କରିପାରିବେ ବୋଲି ଅପଡ଼େଟ୍ ହୋଇଛି, ଯାହାକି ଜାଣିବାକୁ ମିଳୁଛି ଯେ ନଭେମ୍ବର 21 ତାରିଖ ପରେ ସମସ୍ତ ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକ୍ରୟ କରିପାରିବେ, ଯାହାକି ନଭେମ୍ବର 21 ତାରିଖରେ ସବୁ ମଣ୍ଡିକୁ ଖୋଲାଯିବ। ଯାହାକି ଜାଣିବାକୁ ମିଳୁଛି ଯେ ବରଗଡ଼ରୁ ଯାହାକି ସରକାରଙ୍କ ତରଫରୁ ଏଥର ଧାନ କିଣାଯିବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ନମ୍ବର 3, ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନାର ଯେଉଁ ଫାଇନାଲ୍ ଡେଟ୍ ରହିଛି, ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଦିଆଯିବ, ତାରି ଫାଇନାଲ୍ ଡେଟ୍ ବର୍ତ୍ତମାନ ଜଣାପଡ଼ିଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏଇ ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ଏହି ତୃତୀୟ ପର୍ଯ୍ୟାୟର କିସ୍ତିକୁ ନେଇ ବହୁତ ସାରା ମହିଳାମାନେ ଯାହାକି ଅପେକ୍ଷା କରି ରହିଛନ୍ତି। କାହିଁକିନା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଟଙ୍କା ଦିଆଯାଇଛି ଏବଂ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଦିଆଯାଇଛି। ଏବେ କିନ୍ତୁ ଲକ୍ଷ ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତିକୁ ନେଇ ଅପେକ୍ଷା କରି ରହିଛନ୍ତି। ଆଜି କିନ୍ତୁ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ମିଳିବ, ତାରି ଫାଇନାଲ୍ ଡେଟ୍ ବର୍ତ୍ତମାନ ଜଣାପଡ଼ିଯାଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନଭେମ୍ବର ରହିଛି, ନଭେମ୍ବର 8 ତାରିଖ କିମ୍ବା ନଭେମ୍ବର 9 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟର କିସ୍ତି ଆସିପାରେ ବୋଲି ଅପଡ଼େଟ୍ ହୋଇଛି। ଯାହାକି ଆପଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ସଭାରେ କହିସାରିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆଉ 10 ଦିନ ଭିତରେ ମିଳିଯିବ। ସେଥିପାଇଁ ଜଣାପଡ଼ୁଛି ଯେ ଆପଣମାନେ ନଭେମ୍ବର 8 କିମ୍ବା 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ପାଇପାରିବେ ବୋଲି ଆଶା କରାଯାଉଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର ତିନୋଟି ବଡ଼ ଖବର। ଆପଣମାନେ ପ୍ରତ୍ୟେକ ଦିନ ଏମିତି ତିନୋଟି ବଡ଼ ଖବର ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।